ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନନ୍ ପରଫେକ୍ଟ ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା। ତା ପୂର୍ବରୁ ଆପଣ ଯଦି ପରଫେକ୍ଟ ସ୍କୋୟାର ରୁଟ୍ର ଭିଡ଼ିଓ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇକି ଆପଣ ପରଫେକ୍ଟ ସ୍କୋୟାର ରୁଟ୍ର ବର୍ଗମୂଳ ଦେଖିନିଅନ୍ତୁ। ତେବେ ଆପଣଙ୍କର କ୍ଲିଅର୍ ହେଇଯିବ କି କିପରି ଆପଣ ବର୍ଗମୂଳ ବାହାର କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପରଫେକ୍ଟ ସ୍କୋୟାର ତ ଆମେ ଜାଣିଲେ, ଏବେ ନନ୍ ପରଫେକ୍ଟ ଯାହାକି ହେବନି। ଯେପରି ଆମେ କହିପାରିବା କି ଆମେ 25ର ସ୍କୋୟାର ରୁଟ୍ ହେଇଗଲା ଆମର ବା ବର୍ଗମୂଳ ହେଇଗଲା ଆମର 5। ଏହା ତ ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ହେଲା, ଯାହାକି 25ର ଆମେ 5 ପାଇଗଲେ। କିନ୍ତୁ ଯଦି ଆମକୁ କୁହାହେଇଥିବ 27ର ସ୍କୋୟାର ରୁଟ୍ ବାହାର କର, ତ ଆମେ କ'ଣ କରିବା? ତ ଆସନ୍ତୁ ଜାଣିବା ଏହିପରି ସଂଖ୍ୟାର ବର୍ଗମୂଳ ଆମେ କିପରି ଭାବରେ ବାହାର କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ଏକ୍ଜାମ୍ପଲ୍ ଆମେ ନେଇଗଲେ ପ୍ରଥମେ 25 ଥିଲେ ତ ଆମେ କହିଦେଲେ କି ତାର ସେ ହେଉଛି 5ର ସ୍କୋୟାର ବୋଲି। 27କୁ ଆମେ କ'ଣ କରିବା? ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଦେଖିବା ଏଇ ସଂଖ୍ୟା 27ଟିର ପୂର୍ବରୁ କେଉଁ ସଂଖ୍ୟାଟି ଗୋଟିଏ ପରଫେକ୍ଟ ସ୍କୋୟାର ରୁଟ୍। ତ 27 ପୂର୍ବରୁ ଆମର 25 ହେଉଛି ଗୋଟେ ସ୍କୋୟାର ରୁଟ୍, ଯାହାକି ହେଉଛି 5ର ସ୍କୋୟାର 25। ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିଲେ ଫାର୍ଷ୍ଟ ଷ୍ଟେପ୍ରେ କି ଏହାର ପୂର୍ବରୁ କେଉଁ ସଂଖ୍ୟାଟି ଗୋଟିଏ perfect square root. Next step ଆମର ହେଉଛି ଆମେ କ'ଣ କରିବା, 5କୁ ଆମେ ଲେଖିଦେଲେ ଏଇଟା ଫାର୍ଷ୍ଟ ଆମେ ପାଇଗଲେ। ଏଇଠୁ ଆମେ ଜାଣିପାରିଲେ କି 5 ପଏଣ୍ଟ ସମଥିଙ୍ଗ ହେବ, 5 ପଏଣ୍ଟ ସମଥିଙ୍ଗ ହେବ ଏହାର ସ୍କୋୟାର। କିନ୍ତୁ ସେଇ ସମଥିଙ୍ଗଟି ହେବ କ'ଣ ସେଇଟା ଆମେ କିଭଳି ଜାଣିବା? ଆମେ କ'ଣ କରିବା, ଏଇ ଯେଉଁ ଗାରଟି ଦେଲେ ଭାବିନିଅନ୍ତୁ ଏହା ଗୋଟେ ଭଗ୍ନାଂଶ। ତ ଆମର ନେକ୍ସଟ ଷ୍ଟେପ୍ ହେଉଛି 27 ଠାରୁ 25 କେତେ ସାନ ଆମେ ଦେଖିବା। 25 ଠାରୁ 27 କେତେ ବଡ଼? ତାହେଲେ 2 ବଡ଼। ତେବେ ଆମେ ଉପରେ ଲେଖିଦେଲେ 2 ଏବଂ ଭଗ୍ନାଂଶ ଆମେ ନେଇଛେ, ତା ତଳେ ଆମେ କ'ଣ ଲେଖିବା? ଏଇ ସଂଖ୍ୟାଟି ଯାହା ଆମେ ପାଇଥିବା, ଆମେ ଯେପରି 5 ପାଇଛେ ତାର 2 ଗୁଣା କରିଦେବା। 5ର 2 ଗୁଣା କରିଦେଲେ ଆମର କେତେ ହେଉଛି? 10 ହେଉଛି। ତ ଆମର ହେଇଗଲା 2/10, 2/10 ହେଇଗଲା। 2/10କୁ ଆମେ କାଟିଦେବା। 2/10 ଆମର କ'ଣ ହେଉଛି? 2 ପଞ୍ଚା 10, 1/5। ତେବେ ଆମେ 1/5କୁ ଏବେ ଆମେ ହରଣ କରିଦେବା, ଯେମିତି ନର୍ମାଲ ହରଣ କରେ ଆମେ। ତ ଦେଖିବା କେମିତି କରିବା। 1 ହରଣ 1 ହରଣ 5। ତ ଏଥିରେ ଗୋଟିଏ ସଂଖ୍ୟା ଅଛି ତ ହେବନି, 5 କେ 5 ହେଇଯାଉଛି। ତ ଆମେ ଦଶମିକ ଦେବା। ଦଶମିକ ଦେଲେ ଏଠି 0 ବସିଯିବ, ତ 10 ହେଇଯିବ। 5 ଦୁଣେ 10। ତ ଆମେ ଏଠି କ'ଣ ପାଇଲେ? 0.2। ପୂର୍ବରୁ ଆମେ କ'ଣ ସଂଖ୍ୟାଟି ପାଇଥିଲେ? 5 ପାଇଥିଲେ, 5, ଏବଂ ଏବେ ପାଇଲେ ଆମେ 0.2। ତ ଆମର ଆନ୍ସରଟି ହେଇଗଲା 5.2। ତ 27ର ବର୍ଗମୂଳ ହେଉଛି ଆମର 5.2। ଆସନ୍ତୁ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା 38। ଠିକ୍ ଅଛି, 38 ଆମେ ନେଇକି ଦେଖିବା। ପ୍ରଥମେ ଦେଖିବା ଏହା କାହା ପାଖାପାଖି ଆସୁଛି, ଏହାର ପୂର୍ବରୁ କେଉଁଟି ଏକ ପରଫେକ୍ଟ ସ୍କୋୟାର। ଆମେ ଦେଖିଲେ ୟାର ପୂର୍ବରୁ ପରଫେକ୍ଟ, ଏଇଠି ଦେଖନ୍ତୁ ଆପଣଙ୍କୁ ଚାର୍ଟ ଲାଗିଛି, ଏଇଠି ଦେଖିପାରିବେ ଆପଣ 38 ପୂର୍ବରୁ କେଉଁଟି ଏକ ପରଫେକ୍ଟ ସ୍କୋୟାର, ଯାହାକି 36 ହେଉଛି। 36 କାହାର ସ୍କୋୟାର? 36 ହେଉଛି 6ର ସ୍କୋୟାର। ତ ଏଠି ଆମେ ଲେଖିଦେଲେ 6ର ସ୍କୋୟାର ହେଉଛି 36। ଆମେ 6ର ସ୍କୋୟାର ତାମାନେ ପ୍ରଥମ ସଂଖ୍ୟାଟି ଆମେ ପାଇଗଲେ, ଏଥିରେ ଆମର 6 ହେବ, 6 ପଏଣ୍ଟ ସମଥିଙ୍ଗ ହେବ। ସେ ସମଥିଙ୍ଗଟି କ'ଣ ସେଇଟା ଆମେ ବାହାର କରିବା। କିଭଳି ବାହାର କରିବା? ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ କହିଛି, ଯେଉଁ ସଂଖ୍ୟାଟି ଆମେ ପାଇଲେ ସେଇ ସଂଖ୍ୟାଟି ଏବଂ ଯେଉଁ ସଂଖ୍ୟାଟି ଆମର କ୍ୱେଶ୍ଚନରେ ଥିଲା ସେଇ ସଂଖ୍ୟାଟିରୁ କେତେ ସାନ ଆମେ ଦେଖିବା। ତ ଏହା କେତେ ସାନ ହେଉଛି? 2 ସାନ ହେଉଛି। ତ ଆମେ ଏଠି ଲେଖିଦେଲେ 2 ଏବଂ ଯେଉଁ ସଂଖ୍ୟାର ସ୍କୋୟାର ସେଇ ସଂଖ୍ୟାକୁ 2 ଗୁଣା କରିବା। 2 ଗୁଣା କଲେ କ'ଣ ହେବ? 6 ଦୁଣେ 8। ତ ଆମେ ଲେଖିଦେଲେ 8। ତେବେ ଆମେ ଏହାକୁ ହରଣ କରିବା, 2 ଚଉ 8। ତ କ'ଣ ହେଲା? 1/4। 1/4କୁ ଆମେ ଏବେ ହରଣ କରିଦେବା। 1 ହରଣ 4। ତ ଏଥିରେ ଗୋଟିଏ ସଂଖ୍ୟା ଅଛି, ଆମେ ଦଶମିକ ପକେଇକି 0 ଦେବା, 10 ହେଇଗଲା। ତାପରେ 4 ଦୁଣେ 8, ପୁଣି 2 ଓହ୍ଲେଇଲା, ଏଠିରେ ଦଶମିକ ପଡ଼ିଛି ତେଣୁ ଏଠି ପୁଣି 0 ଲଗେଇବା। 4 ପଞ୍ଚା 20, 0 ବାହାରିଲା। ତ ଆମର ଆନ୍ସର କ'ଣ ବାହାରିଲା?
ବା 0.25। ତେବେ ଏହା ଆନ୍ସରଟି ଆମେ ଏଇଠି ଲେଖିଦେଲେ 0.25। ତ ଆମର ଆନ୍ସର ବାହାରିଗଲା 6.25। ଦେଖିଲେ ଆମେ କିଭଳି ବାହାର କଲେ। ଏହିପରି ଆପଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ କରିପାରିବେ। ଆସନ୍ତୁ ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ୍ଜାମ୍ପଲ୍ ନେବା। 147, 147। ଆପଣ ଆଉ କିଛି ଏକ୍ଜାମ୍ପଲ୍ ନେଇ ମଧ୍ୟ ଦେଖିପାରିବେ। 147ଟି କେଉଁ ସଂଖ୍ୟାର ପାଖାପାଖି ଆସୁଛି? ଆମେ ଜାଣିଛେ 10ର ସ୍କୋୟାର 100, 11ର ସ୍କୋୟାର 111 ଏବଂ 12ର ସ୍କୋୟାର 144। ତେବେ କ'ଣ ହେଲା? 12ର ସ୍କୋୟାର ଏହାର ପାଖାପାଖି ଆସୁଛି। 12ର ସ୍କୋୟାର କ'ଣ ହେଇଯାଉଛି? 144। ତେବେ ଆମେ ଜାଣିଲେ ଷ୍ଟାର୍ଟିଂର ସଂଖ୍ୟାଟି ଆମର 12 ହେବ, 12 ପଏଣ୍ଟ ସମଥିଙ୍ଗ ହେବ। କ'ଣ ହେବ ଆମେ ଦେଖିବା। 12ର ସ୍କୋୟାର 144। ନେକ୍ସଟ ଷ୍ଟେପ୍ ଆପଣଙ୍କୁ କହିଛି ଏହା କେତେ ସାନ ଆମେ ଦେଖିବା। ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟା ଠାରୁ 147, 144 କେତେ ସାନ ଦେଖିବା। କେତେ ସାନ? 3 ସାନ। ତ ଉପରେ ଆମେ 3 ଲେଖିବା ଏବଂ ଯେଉଁ ସଂଖ୍ୟାଟିର ସ୍କୋୟାର ସହିତ ତାହା ପାଖାପାଖି ରହୁଛି ସେଇ ସଂଖ୍ୟାରେ ଆମେ 2 ଗୁଣିବା। ତ ଏଥିରେ 12 ଅଛି, 12ରେ 2 ଗୁଣିଲେ କ'ଣ ହେବ? 12 ଗୁଣନ 2 ଆମର ହେଇଯିବ 24। ତ ହେଇଯିବ 3/24। ଏବେ ଏହାକୁ ଆମେ କାଟିଦେବା। କାଟିଲେ କ'ଣ ହେବ? 3 କେ 3, 3 ଅଷ୍ଟା 24, 1 ବିଭକ୍ତକ 8 ହେଇଗଲା। ତେବେ ଆମେ ଯେମିତି ନର୍ମାଲ ହରଣ କରୁ ସେମିତି ହରଣ କରିଦେବା। 1 ବିଭକ୍ତକ 1 ହରଣ 8 କରିଦେଲେ। ତ ଏଇଠି 1 ଅଛି, ଏଥିରେ ଦଶମିକ ପକେଇବା। ଦଶମିକ ପକେଇଲେ ଏଠାରେ 0 ହେଇଯିବ। 8 କେ 8, ପୁଣି 2 ଓହ୍ଲେଇଲା, ଦଶମିକ ପଡ଼ିଛି ତେଣୁ 0 ରହିବ। 20, 8 ଦୁନେ 16 ପକେଇବା, ପୁଣି 4 ଓହ୍ଲେଇଲା, ପୁଣି 0, 8 ପଞ୍ଚା 40 ଲେଖିଲେ। ତ ଆମର ଆନ୍ସର କ'ଣ ବାହାରିଲା? 0.125 ବାହାରିଲା। ତ ଏଠି 0.125 ଆମେ ଲେଖିଦେଲେ। ତ ଦେଖିଲେ କେତେ ସହଜରେ 3 ସେକେଣ୍ଡ ମଧ୍ୟରେ ହିଁ ଆମେ ବାହାର କରିପାରିବା। ଆପଣ ଟିକେ ପ୍ରାକ୍ଟିସ୍ କଲେ ଆରାମସେ ଆପଣ 2 ସେକେଣ୍ଡରେ ମଧ୍ୟ ଏହାକୁ ବାହାର କରିପାରିବେ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ପ୍ରାକ୍ଟିସ୍ ପାଇଁ। 171। ଆପଣ ଆଉ କିଛି ନେଇକି ବି ମଧ୍ୟ ଦେଖିପାରିବେ। 171ର ସାନ ସଂଖ୍ୟା କ'ଣ? 170, ଯାହାକି ପରଫେକ୍ଟ ସ୍କୋୟାର ନୁହେଁ। ତା ପୂର୍ବରୁ କ'ଣ? 169। 169 ଗୋଟିଏ ପରଫେକ୍ଟ ସ୍କୋୟାର। 13ର ସ୍କୋୟାର ହେଉଛି 169। ଆପଣ ସ୍କୋୟାର ଗୁଡ଼ା ଆଟଲିଷ୍ଟ 25 ପର୍ଯ୍ୟନ୍ତ ମନେ ରଖନ୍ତୁ, ହେଲେ ଆପଣଙ୍କୁ ଇଜି ହେବ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ତେବେ ବହୁତ ହେଲ୍ପଫୁଲ୍ ହେବ ସେଇଟା। ଏବେ 169। ନେକ୍ସଟ ଷ୍ଟେପ୍ ଆମର କ'ଣ? ଆମେ ଏଥିରେ 13 ପାଇଗଲେ, ଆନ୍ସର ଫର୍ଷ୍ଟ ଆମେ ପାଇଗଲେ 13 ପଏଣ୍ଟ। ପଏଣ୍ଟ ପରେ କ'ଣ ହେବ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା। ନେକ୍ସଟ ଷ୍ଟେପ୍ କ'ଣ ଆମର? 169 ଏବଂ 171 ଭିତରେ ଆମେ କ'ଣ ଡିଫରେନ୍ସ ଦେଖୁଛୁ ତାହା ଆମେ ଲେଖିବା। ଡିଫରେନ୍ସ ହେଉଛି କେତେ? 2। ତ ଆମେ 2 ଲେଖିଲେ ଏବଂ ବାଇ ଦେଲେ। ବାଇ ନେକ୍ସଟ ଷ୍ଟେପ୍ ହେଉଛି ଆମର 13 ଅଛି ଯେଉଁ ଯାହାର ଆମେ ସ୍କୋୟାର କରିଥିବା ସେଥିରେ ଇଣ୍ଟୁ 2 କରିବା। ତ 13 ଇଣ୍ଟୁ 2 କେତେ ହେଇଗଲା? 13 ଦୁଣେ ଆମର ହେଇଗଲା 26। ଏବେ ଆମେ କାଟିବା, 2 କେ 2, 2 କେ 2, 2 ତିରି 6। ତ ଆମର ଆସିଲା 1/13। ଏବେ ଏହାକୁ ଆମେ ହରଣ କରିବା। ଆପଣ ଯଦି ହରଣ ନ କରିକି ସର୍ଟ ଟ୍ରିକ୍ ଦ୍ୱାରା ଲେଖିପାରିବେ ତାହେଲେ ବହୁତ ବଢ଼ିଆ, ନହେଲେ ଆମେ ହରଣ କରିକି ଦେଖିନେବା। 13, ଏଥିରେ ପଏଣ୍ଟ ଦେବା 0, ତ 30 10 ହେଉଛି, ପୁଣି ଥରେ 0 ପକାଇବା, 13 0 0 ପକାଇଲେ 10 ଆମର ଓହ୍ଲେଇ ଆସିଲା, ପୁଣି ଦଶମିକ ପଡ଼ିଛି ତେଣୁ ପୁଣି ଥରେ ଆମେ ଗୋଟେ 0 ଦେବା। ତାପରେ କେତେ ପକାଇବା ଆମେ? 13 ସତା ପକାଇବା। 13 ସତା ଆମର 91। ତ ଆମର ଆନ୍ସର କ'ଣ ହେଉଛି? 9 9 ବାହାରିଲା। ତାପରେ ପୁଣି ଥରେ ଆମେ ଦଶମିକ ପକାଇବା, 1378 ପକାଇ ପାରିବା ଆମେ, 1378। ଏଇଭଳି ଭାବରେ ଆମେ କରିବା। ଆଟଲିଷ୍ଟ ଆପଣ ଦଶମିକ ପରେ ଦୁଇଟା ସଂଖ୍ୟା ନେବେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦୁଇଟା ସଂଖ୍ୟା ହେଲେ 0.07। ଏଥିରେ ପଏଣ୍ଟ ପରେ ଆମେ ଆନ୍ସର ଆମେ ଡାଇରେକ୍ଟ ଏଠି ଲେଖିଦେବା 07। ତ ଦେଖିଲେ ଆମର ଆନ୍ସରଟି ବାହାରି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଫଟାଫଟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆପଣ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଦ୍ୱାରା କି ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅନ୍ ଟାଇମ୍ ପହଞ୍ଚିଯିବ। Thank you.